ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୁରିଲା 13 ବର୍ଷ। ମୃତକମାନଙ୍କ ଉଦ୍ଦେଶ୍ୟରେ ବିସ୍ଥାପନ ବିରୋଧୀ ଜନମଞ୍ଚ ପକ୍ଷରୁ ପାଳିତ ହେଉଛି ଶହୀଦ ସ୍ମୃତି ଦିବସ। ଗୁଳିକାଣ୍ଡ ସ୍ଥଳ ଚମ୍ପାକୋଇଲିରେ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ପୂଜା ସରିବା ପରେ ଆମ୍ବଗାଡ଼ିଆ ଅଭିମୁଖେ ବାହାରିବ ଶୋଭାଯାତ୍ରା। ଆମ୍ବଗାଡ଼ିଆ ବୀରଭୂମି ପଡ଼ିଆରେ ଆୟୋଜିତ ହେବ ଗଣସମାବେଶ। ଘଟଣାସ୍ଥଳରେ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 2006 ମସିହାରେ କଳିଙ୍ଗନଗରରେ ଟାଟା କମ୍ପାନୀର ଜମି ଅଧିଗ୍ରହଣ ଏବଂ ପ୍ରାଚୀର ନିର୍ମାଣକୁ ବିରୋଧ କରିଥିଲେ ବିସ୍ଥାପନ ବିରୋଧୀ ଆଦିବାସୀ, ଯାହାକୁ ନେଇ ପୋଲିସ ଏବଂ ଆଦିବାସୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ 14 ଜଣ ଆଦିବାସୀ।
ନିଶ୍ଚିତ ଭାବରେ ବିରୋଧ କରାହେବ ଏବଂ କଳିଙ୍ଗନଗରରେ ଯେଉଁଭଳି ଭାବରେ ସ୍ୱେଚ୍ଛାଚାରୀ ଚାଲିଛି, ଏଇଟା କମ୍ପାନୀମାନଙ୍କ ତରଫରୁ, ସରକାର ତରଫରୁ ଆଉ ଏଇ ପ୍ରଶାସନ ତରଫରୁ, ସେଇଟାକୁ ଆମେ ତୀବ୍ର ବିରୋଧ କରିବୁ। ଏବଂ ଆଗାମୀକାଲିରେ କଳିଙ୍ଗନଗର ଏରିଆର ଯେତିକି ସବୁ ଆଦିବାସୀ ଅଛନ୍ତି, ଅଧିବାସୀ ଅଛନ୍ତି, ସେମାନଙ୍କର ହକ୍ ପାଇଁ ଆମେ ଏ ବିସ୍ଥାପନ ବିରୋଧୀ ଜନମଞ୍ଚ ଲଢ଼େଇ କରିବ।
ମେଘାଳୟ କୋଇଲା ଖଣିରେ ଓଡ଼ିଶା ଅଗ୍ନିଶମ ବାହିନୀର ସଫଳତା। 5 ଦିନର ପରିଶ୍ରମ ପରେ ଖଣିକୁ ସମ୍ପୂର୍ଣ୍ଣ ଭାବରେ ପାଣି ଶୁଖାଇବାରେ ସକ୍ଷମ ହୋଇଛନ୍ତି ଟିମ୍। ଡିସେମ୍ବର 13ରୁ ବେଆଇନ କୋଇଲା ଖଣିର 320 ଫୁଟ ତଳେ ଫସି ରହିଛନ୍ତି 15 ଶ୍ରମିକ। ଉଦ୍ଧାର କାର୍ଯ୍ୟରେ ସହାୟତା ପାଇଁ ଯାଇଛି ଓଡ଼ିଶା ଟିମ୍। ସେହିପରି ଏନ୍ଡିଆର୍ଏଫ୍, ଭାରତୀୟ ନୌସେନାର ଗୋଟିଏ ଟିମ୍ ଘଟଣାସ୍ଥଳରେ ଉଦ୍ଧାର କାମରେ ଲାଗିଛନ୍ତି। ବିଶାଖାପାଟଣାରୁ ଯାଇଥିବା ନୌସେନାର ଏକ 18 ଜଣିଆ ବୁଡ଼ାଳି ଦଳ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ବୁଡ଼ାଳି ଦଳ 70 ଫୁଟ ପାଣିରେ ପଶିବା ପରେ ମଧ୍ୟ ଶ୍ରମିକଙ୍କର ଉପସ୍ଥିତି ସମ୍ପର୍କରେ କୌଣସି ସୁରାକ ମିଳିପାରୁନାହିଁ। ଶ୍ରମିକଙ୍କର ଉପସ୍ଥିତି ଠାବ କରିବା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳର ସହାୟତା ନିଆଯାଉଛି। ବେଆଇନ କୋଇଲା ଖଣି କ୍ରିପ୍ ସୁଲେଟ୍ ନାମକ ଜଣେ ବ୍ୟକ୍ତିଙ୍କ ମାଲିକାନାରେ ରହିଛି। ଶ୍ରମିକମାନେ ଫସିବା ପରେ ପ୍ରଘଟ ହେବା ପରେ କ୍ରିପ୍କୁ ଗିରଫ କରାଯାଇଛି। ବେଆଇନ କୋଇଲା ଖଣି ଦୀର୍ଘ ଦିନ ଧରି ବନ୍ଦ ରହିଥିଲା ଏବଂ ଘଟଣା ଘଟିବାର 3 ଦିନ ପୂର୍ବରୁ କାର୍ଯ୍ୟ ଆରମ୍ଭ ହୋଇଥିଲା।